ବର୍ତ୍ତମାନ ଭାରତବର୍ଷରେ 24 ଲକ୍ଷ ଏଡ୍ସ ରୋଗୀ ଅଛନ୍ତି। 20 ବର୍ଷ ପୂର୍ବରୁ 2000 ମସିହାରେ ପାଖାପାଖି 56 ଲକ୍ଷ ଏଡ୍ସ ରୋଗୀ ଥିଲେ। ତ ଆପଣମାନଙ୍କର ପ୍ରଚେଷ୍ଟା, ଆୱେରନେସ୍ ଆଉ ଲୋକମାନଙ୍କର ସତର୍କତା ପାଇଁ ଏହା ପାଖାପାଖି ଅଧା ନମ୍ବରରେ ଆସିକି ପହଞ୍ଚିଲାଣି। କିନ୍ତୁ ତଥାପି ଅଛି, ମୁଁ ସ୍ୱୀକାର କରୁଛି, ତଥାପି ଅଛି। ଏଥିପାଇଁ ଯେ ତିନୋଟି ମୁଖ୍ୟ ଜିନିଷ ଯେଉଁଟାକୁ କି ଆମେ ଏବେ ଯାଏଁ କଣ୍ଟ୍ରୋଲ କରିପାରିନେ। ପ୍ରଥମତଃ ହେଲା ଅନପ୍ରୋଟେକ୍ଟେଡ଼ ସେକ୍ସ। ଭାରତବର୍ଷରେ ସ୍ପ୍ରେଡ଼ର ପ୍ରଥମ କାରଣ ହେଲା ସେକ୍ସୁଆଲ୍ ମିନ୍ସ, ଯେଉଁଥିରେ କି unprotected sex with unknown partner ଗୋଟେ କାରଣ, ଯେଉଁଠି ଆମେ ସେମାନେ ପ୍ରିକସନ୍ ନେଇନଥାନ୍ତି, କଣ୍ଡମ୍ ୟୁଜ୍ କରନ୍ତିନି ଆଉ ପ୍ରି ଏକ୍ସପୋଜର୍ ପ୍ରୋଫାଇଲେକ୍ସିସ୍ ନିଅନ୍ତିନି। ଆମର ଔଷଧ ଅଛି, ଡ୍ରଗ୍ସ ଅଛି। Suppose see, sex is not a sin, sex is required for life. Physiologically ତିଆରି କରାହେଇଛି, କିନ୍ତୁ ତାକୁ ସେଫଲି ପ୍ରାକ୍ଟିସ୍ କରିବା ଦରକାର। ତ ଯଦି ଆପଣ ଅନସେଫ୍ ଆଣ୍ଟିସିପେଟ୍ କରୁଛନ୍ତି, you can take medicine, that is pre exposure prophylaxis. ଆଉ if partner is unknown, is better to go for protected sex, that is mostly condom. Second ହେଲା ସେୟାରିଂ ଦି ନିଡଲ୍। ଏ ଯେଉଁ ଡ୍ରଗ୍ ୟୁଜ୍ ବଢ଼ୁଛି ୟଙ୍ଗ ମାସ୍ ମାନଙ୍କରେ, ସେମାନଙ୍କ ଭିତରେ many IV drug abusers are there. ଆଉ even there are unhealthy health practices. ଗୋଟେ କ୍ୱାକ୍ ଆସିଲା, ସେ ଗୋଟେ ଇଞ୍ଜେକ୍ସନ୍ ପାଞ୍ଚ ଜଣଙ୍କୁ ଲଗେଇଦେଲା, ଭିତରୁ ଜଣେ ପଜିଟିଭ୍ ଅଛି, same syringe, same vial. So unsafe sex, sharing the needle, then ଆଉ ଅନସେଫ୍ ସର୍ଜରୀ। ଆଉ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ହେଲା ସେକ୍ସୁଆଲି ଟ୍ରାନ୍ସମିଟେଡ଼ ଡିଜିଜ୍, ଗୋନୋରିଆ ହେଲା, ସିଫିଲିସ୍ ହେଲା, ସାଙ୍କ୍ରଏଡ଼ ହେଲା। ସେକ୍ସୁଆଲି ଟ୍ରାନ୍ସମିଟେଡ଼ ଡିଜିଜ୍ରେ there can be a superadded infection and that can stimulate HIV. Last ହେଲା ପ୍ୟାରେଣ୍ଟ ଟୁ ଚାଇଲ୍ଡ ଟ୍ରାନ୍ସମିସନ୍। ବାପା ମାଆର ଅଛି, ଛୁଆର ହେଇଯାଉଛି, ମାନେ କନକର୍ଡେଣ୍ଟ କପୁଲରେ ଯେଉଁମାନଙ୍କର HIV ଅଛି। ତ ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ କରିନୁ। ଆମେ ପ୍ରଫେସନାଲ ସେକ୍ସ ୱାର୍କର୍ସକୁ ଟାର୍ଗେଟ୍ କରିଛେ, ଆମେ ଟ୍ରକ୍ ଡ୍ରାଇଭରକୁ ଟାର୍ଗେଟ୍ କରିଛେ, ଆମେ ସେମାନଙ୍କୁ ଟାର୍ଗେଟ୍ କରିଛେ ଯେଉଁମାନେ ଲିଭିନ୍ରେ ରହିଛନ୍ତି। ଏବେ ଗୋଟେ ବିପଜ୍ଜନକ ରିଲେସନ୍ ଆସିଛି, ଲିଭିନ୍ ରିଲେସନସିପ୍। ତାର କିଛି ଆରମ୍ଭ ନାହିଁ, ଶେଷ ନାହିଁ, ବୁଝିପାରିଲେ ନା? ସେଇଟା ମାନେ that starts in love and ends in pieces of flesh and bone. ଆଜିକାଲି ହେଲା ମିଡ଼ିଆର ଯୁଗ, ଆପଣମାନଙ୍କ ଯୁଗ, ଡିଜିଟାଲ କନେକ୍ଟିଭିଟିର ଯୁଗ। ଆପଣ ଯେତେ ରିମୋଟ୍ ଜାଗାକୁ ଯାଆନ୍ତୁ, ଆପଣ ସ୍ମାର୍ଟଫୋନ୍ ପାଇବେ। People are connected. ମୁଁ ଛତ୍ର ବଜାରରେ ଯେତେବେଳେ ଯାଏ, ପରିବା ବିକାଳି ବି ଫେସବୁକ୍ ଆକାଉଣ୍ଟ ଖୋଲିକି ସେମାନେ ଅପଡ଼େଟ୍ କରୁଛନ୍ତି। ତ ଯେଉଁମାନେ ଡିଜିଟାଲି ସେଭି ଅଛନ୍ତି, ସେମାନେ best slogan of the country and the globe on World AIDS Day କୁ ଏସେସ୍ କରିପାରିବେ। ତ ଆମର ଆଜିକାଲି ଗାଁରେ କି ସହରରେ କି ମେଟ୍ରୋପଲିସରେ କିଛି ଫରକ ନାହିଁ। If you are digitally connected, ତ ଆପଣ ତ ସବୁ ଜିନିଷ ଆପଣଙ୍କ ପାଖରେ
ଦୁଇ ପଦର ସଚେତନତା ବାର୍ତ୍ତା ଆପଣଙ୍କର କ'ଣ ରହିବ?
ଯେଉଁଟା ଆମର ଏଇଥରର ଥିମ୍ ଅଛି ଇକ୍ୱାଲାଇଜ୍। ଆମେ ସଂଖ୍ୟାକୁ କିଛି ସମୟ କିଛି ମାତ୍ରାରେ କମେଇବା ପାଇଁ ସମର୍ଥ ହେଲୁଣି, କିନ୍ତୁ ଡିସ୍କ୍ରିମିନେସନ୍ ଆମେ କମେଇ ପାରୁନୁ। ଯେଉଁଟା କଥା ଆପଣ କହିଲେ, ଗାଁରେ ବେଶୀ ଡିସ୍କ୍ରିମିନେସନ୍ ହେଉଛି, HIV ରୋଗୀମାନଙ୍କୁ ନିଆଁ ପାଣି ବାସନ୍ଦ ହେଉଛି, ଏପରିକି ଶବକୁ ଶ୍ମଶାନରେ ଜାଗା ମିଳୁନି। ତ ସେଇ ଜିନିଷ ଆମେ କାଟିବା ଦରକାର। ଆମେ ଆମର ସିମ୍ପାଥି ଦେବା। HIV ହୁଏତ ଜଣକୁ ହେଇଛି, କିନ୍ତୁ ସିଏ ଗୋଟେ ଅସ୍ପୃଶ୍ୟତା ନୁହେଁ। ତ ଯେମିତି ଲେପ୍ରସି ଥିଲା, ଯେମିତି ଟ୍ୟୁବରକ୍ଲୋସିସ୍ ଥିଲା, ଆମେ HIVକୁ ଗ୍ରହଣୀୟ କରିବାକୁ ପଡ଼ିବ ଆଉ ପ୍ରମୋସନ୍, ପ୍ରିଭେନ୍ସନ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଯେମିତି ବେଶୀ HIV patient ଆସିବେ ନାହିଁ।